ଦର୍ଶକ ବନ୍ଧୁ, ଏହିଭଳି ଭଲ ଭଲ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଏବେ ହିଁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଯାହା କିଛି ଖାଇଥାଉ କିମ୍ବା ପିଇଥାଉ, ସେଥିରୁ ଆମର ଶରୀର ପୋଷକ ତତ୍ତ୍ୱ ଗୁଡ଼ିକୁ ରଖି ମଇଳାଯୁକ୍ତ ପଦାର୍ଥ ଗୁଡ଼ିକୁ ପରିସ୍ରା ଦ୍ୱାରା କିମ୍ବା ମଳ ଦ୍ୱାରା ଆମର ଶରୀରରୁ ବାହାରକୁ ବାହାର କରିଦେଇଥାଏ। ତେଣୁ ଏହା ଜରୁରୀ ଅଟେ ଯେ ଯେତେବେଳେ ବି ଆପଣଙ୍କୁ ପରିସ୍ରା କରିବାକୁ ଇଚ୍ଛା ଲାଗେ, ତେବେ ସେହି ସମୟରେ ହିଁ ଆପଣ ପରିସ୍ରା କରିବା ପାଇଁ ଯାଆନ୍ତୁ। କିନ୍ତୁ ଯଦି ଆପଣଙ୍କୁ ସାମାନ୍ୟ ଠାରୁ ଅଧିକ ବା ବାରମ୍ବାର ପରିସ୍ରା ଲାଗୁଛି କିମ୍ବା ରାତିରେ ବାରମ୍ବାର ପରିସ୍ରା ଲାଗୁଛି, ତେବେ ଏହା କୌଣସି ରୋଗର ଲକ୍ଷଣ ଅଟେ। କିନ୍ତୁ ଯଦି ରାତିରେ ବାରମ୍ବାର ପରିସ୍ରା ଲାଗେ, ତେବେ ଏହା ଆପଣଙ୍କର ନିଦ ମଧ୍ୟ ଖରାପ କରିଦେଇଥାଏ। ଏହା ସହିତ ପରିସ୍ରା ଅଧିକା ଆସିବା କେବଳ ଶାରୀରିକ ନୁହେଁ, ବରଂ ମାନସିକ କାରଣ ଯୋଗୁଁ ମଧ୍ୟ ଆସିଥାଏ। ଯେମିତିକି ଅଧିକା ଟେନସନ୍ ନେବା କାରଣରୁ କିମ୍ବା କୌଣସି ଜିନିଷର ଅଧିକା ଭୟ ଲାଗିଲେ ଅଧିକା ପରିସ୍ରା ଲାଗିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଯେ ଏହି ବାରମ୍ବାର ପରିସ୍ରା ଲାଗିବାର କାରଣ କ'ଣ ଅଟେ। କାରଣ ଯଦି ଆପଣ ଏହାର କାରଣ ବିଷୟରେ ଜାଣିବେ, ତେବେ ଆପଣ ନିଜକୁ ନିଜେ ମଧ୍ୟ ଏହାର ଉପଚାର କରିପାରିବେ। ତେବେ ପ୍ରଥମ କାରଣ ହେଉଛି ବ୍ଲାଡରରେ ଇନଫେକ୍ସନ୍ ହେଲେ। ଦ୍ୱିତୀୟ କାରଣ ହେଉଛି ଥଣ୍ଡା ମୌସୁମୀ କାରଣରୁ ମଧ୍ୟ ଅଧିକା ପରିସ୍ରା ଲାଗେ। ତୃତୀୟ କାରଣ, ବାରମ୍ବାର ପରିସ୍ରା ଲାଗିବାର ସମସ୍ୟା ଗର୍ଭବତୀ ମହିଳାମାନଙ୍କୁ ଅଧିକ ରହିଥାଏ, ତେଣୁ ସେମାନେ ଏହାଦ୍ୱାରା ବିବ୍ରତ ହେବା ଉଚିତ ନୁହେଁ। ଚତୁର୍ଥ କାରଣ, ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥି ଅଧିକା ବଢ଼ିଗଲେ ମଧ୍ୟ ଅଧିକା ପରିସ୍ରା ଲାଗିଥାଏ। ପଞ୍ଚମ କାରଣ, ଯଦି ଆପଣ ଅତ୍ୟଧିକ କଫି, ଚାହା ବା ମୃଦୁ ପାନୀୟ ବା ମାଦକ ଦ୍ରବ୍ୟ ପିଉଛନ୍ତି କିମ୍ବା ଅଧିକ ସେବନ କଲେ ମଧ୍ୟ ବାରମ୍ବାର ପରିସ୍ରା ଲାଗିଥାଏ। ଷଷ୍ଠ କାରଣ ହେଉଛି ମୂତ୍ରାଶୟ ଅଧିକ ସକ୍ରିୟ ହେବା କାରଣରୁ ମଧ୍ୟ ଅତ୍ୟଧିକ ପରିସ୍ରା ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅନେକ କାରଣରୁ ମଧ୍ୟ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିପାରେ। ତ ତେବେ ଏବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହି ବାରମ୍ବାର ପରିସ୍ରା ଲାଗିଲେ ଆପଣ ଏହାର ଘରୋଇ ଉପଚାର କିପରି କରିପାରିବେ, ଆପଣ ଏହାକୁ କଣ୍ଟ୍ରୋଲ କିପରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଖାଦ୍ୟରେ ଦହି ଖାଆନ୍ତୁ। ଏହାଦ୍ୱାରା ଏହି ଦହିରେ ରହିଥିବା ବ୍ୟାକ୍ଟେରିଆ ଆପଣଙ୍କର ମୂତ୍ରାଶୟରେ ରହିଥିବା ହାନିକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ନିଷ୍କ୍ରିୟ କରିଦେଇଥାଏ। ଯଦି ଆପଣଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗିବାର ସମସ୍ୟା ରହିଛି ବା ଅସୁବିଧା ରହିଛି, ତେବେ ଆପଣ ପ୍ରତିଦିନ ସେଓ ଖାଇବା ସହିତ ଗାଜରକୁ ଜୁସ୍ କରି ପ୍ରତିଦିନ ଦୁଇଥର ପିଅନ୍ତୁ। ମେଥି ଶାଗ ମଧ୍ୟ ପ୍ରତିଦିନ ଖାଆନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କର ବାରମ୍ବାର ପରିସ୍ରା ଲାଗିବା ବନ୍ଦ ହୋଇଯାଇଥାଏ ଏବଂ ସାମାନ୍ୟ ଅବସ୍ଥାକୁ ଆସିଯାଇଥାଏ। ତେବେ ଆସନ୍ତୁ ଜାଣିବା ଯେ ବୃଦ୍ଧା ଅବସ୍ଥାରେ ବାରମ୍ବାର ପରିସ୍ରା ଲାଗେ, ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରାତିରେ ଦୁଇଟି ଖଜରା ଖାଇ କ୍ଷୀର ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ମଧ୍ୟ ଯଦି ଆପଣ ଅଙ୍ଗୁର ପ୍ରତିଦିନ ଖାଆନ୍ତି, ତେବେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବା ମଧ୍ୟ ବନ୍ଦ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଶେଷଟି ହେଉଛି ତିନୋଟି ପିସ୍ତା, ପାଞ୍ଚଟି ଗୋଲମରିଚ ଏବଂ ତିନୋଟି କିସମିସ୍ ପେଶି ଦିଅନ୍ତୁ ଏବଂ ଦିନରେ ଦୁଇଥର ଏହାର ସେବନ କରନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଠାରୁ ଅଳ୍ପ କିଛି ଦିନରେ ଆପଣଙ୍କୁ ମୁକ୍ତି ମିଳିପାରିବ। ଏହା ସହିତ ମଧ୍ୟ କଫି ବା ଚାହା ପିଇବା ମଧ୍ୟ ବନ୍ଦ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିଲେ ଯେ ବାରମ୍ବାର ପରିସ୍ରା ଲାଗିବାର କାରଣ ଏବଂ ଏହାର ଘରୋଇ ଉପଚାର ବିଷୟରେ। ଯଦି ଏହା ସହିତ ଆପଣଙ୍କର ଅନ୍ୟ କୌଣସି ଅସୁବିଧା ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।